ଆରାମସେ ସେ ଶୋଇଛି ମୋ ଗୁଗୁଟା। ମୋ ଗୁଗୁଟା କେତେ ଆରାମସେ ଶୋଇଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି। କାଲି ପୁରା ବର୍ଷା ହେଇଯାଇଛି। ଭଲ ଶୋଇପଡ଼ିଛି। ମାମୁଁ ଘରକୁ ପଳେଇବ, ଅଜା ଘରକୁ, ତାଙ୍କ ଅଜା ଆସିବେ, ସେ ପଳେଇବ ଆଜି। ଆଉ ଆଉ ଶୋଇବୁ ଗୁଗୁ? ଆଉ ଶୋଇବୁ? ଭଲ। ନା, ଶୋଇବୁ? ହଉ ନା, ହଉ, ନା, ଯାଉଛି ହେଲେ। ହଉ, ଆଉ ଗୋଡ଼ ଘଷିଦେବ କି ନାଇଁ? ହଉ। ଖାଇବି ଖାଇବି। ମାନେ ଏମାନଙ୍କର ଖାଇବା ଚାଲିଛି, ଏପଟୁ ମୋବାଇଲ ଦେଖା ଜଣଙ୍କର, ଆଉ ଜଣଙ୍କ ମୋବାଇଲ ଯେ ସେପଟ ସାଇଡ଼ରେ ଥୁଆ ହେଇଛି।
ଖାଇବି ଖାଇବି।
ବୁବୁ, ଉପମା ଦେବି ଟିକେ, ଉପମା।
ହଁ, ମୁଁ ଯାଉଛି। ହଁ, ହେଲମେଟ।
ଖାଇବୁନି କି? ଖାଇକି ଆସିଛନ୍ତି।
ଟୋପିଟା ଆଣିଲେ, ଟୋପିଟା।
ପ୍ୟାନେଲ ବକ୍ସ।
ଇଏଟା କଣ ହେଲା?
ଦେଖିଲେ ହବ କି ଆଇଁଷ କଣଟା ହବ କି ହବନି?
କି କଥା, ମୋ ଘର ଦ୍ୱାର ତମେ ଅଳ୍ପ ଦିନରେ ଆଇଁଷ କରିଦେବ ନା କଣ? ମୋ ପୁଅ ତ ସେଇଥିରୁ ମତେ ଚିଡୁଛି। ସିଏ ବସିଲା ମାନେ ପୁରା ଏତେ ଆଳୁ କି କଣ ହବ କିଲୋ?
ହଁ, ବହୁତ ହେଇଯାଉଛି ଭାଉଜ।
ମୁଁ ସେ ପଚାରୁଛି, ମମି ତ କହିଲେ ସେତିକି ବୋଲି।
ନାଇଁ ନାଇଁ।
ଅଧେ କିଲୋ।
ହଁ, ଏତିକି କ୍ୱାଣ୍ଟିଟି ଅଧିକ ହବ। ଭାଇ, ଥଣ୍ଡା ହେଇଗଲା ବେ।
ଚାલો, ଆମର ପିଆଜ ପାଇଁ ଗୋଟେ ଜାଗା।
ପିଆଜ କାଟିବେ?
ପିଆଜ କାଟିବାନି, ତରକାରୀ ରଖିଦେଇଥା, କାଟିବାକୁ ପଛରେ।
ବେକାର। ମଟନରେ ଧନିଆ ପତ୍ର ପକେଇଲେ ଧନିଆ ପତ୍ର ସ୍ମେଲ୍ ହବ।
କଣ ହବ?
ଧନିଆ ପତ୍ର ସ୍ମେଲ୍ ହବ।
କିଛି ହବନି।
କିଛି ହବନି କ'ଣ?
ଦେଖିଆ।
ଥଣ୍ଡା ହେଇଗଲା, କାଶ ହେଇଗଲା।
ସେଇଟା ତ ତତେ ଦେଇଥିଲି, କଣ କଲୁ? ଏଇଟା ଗୋଟେ ଆଣିଥିଲି କିଣିକି।
କ'ଣ ସିକ୍ରେଟ୍ ପାଉଡ଼ର?
ଗରମ ମସଲା।
କେଉଁ ଗରମ ମସଲା?
ଡାଲଚିନି।
ସେଇଟା ଆଣି, ସେଇଟା ସେଇ ଇଏକୁ ଢାଳିଦିଏ ସବୁ।
ଯୋଉ ଶୁଖା ଗରମ ମସଲାଟା କି? ହଁ।
ଗୋଟା ପକେଇବୁ କି ତାକୁ?
ଜଣଙ୍କର କିଛି କାମ ନାହିଁ, ସବୁବେଳେ ମୋବାଇଲ ଦେଖ। କୁକୁନା, କ'ଣ କରୁଛୁ? ମୋବାଇଲ ଦେଖୁଛୁ? ତୁ କ'ଣ କରୁଛୁ କିରେ? ପାଠ। ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆକ୍ଚୁଆଲି କ'ଣ କି, ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ, ତ ମୁଁ ଗାଧେଇନି, ଖାଲି ଚେଞ୍ଜ କରିଦେଇଛି। ଯିବା ଗାଧେଇବା, ଆଉ ଟିକେ ପରେ ଲେଟ୍ ହେବ। ମୁଁ ଆପଣଙ୍କୁ ଜିନିଷ ଦେଖେଇବି। ଦେଖିପାରୁଥିବେ, ଏଇଟା ଗୋଟେ ଅମୃତଭଣ୍ଡା ଗଛ, ଯେଉଁଟାକି ମୋ ମମି କ'ଣ କରିଛି ନା, ସେ କେଉଁଥିରେ ଲଗେଇଛି ଦେଖନ୍ତୁ। ଦେଖିପାରୁଥିବେ, ଗୋଟେ ମିନିଟ୍, ଦେଖନ୍ତୁ ସେ କେଉଁଥିରେ ଗଛଟା ଲଗେଇଛି। ତାର ସବୁ ଏମିତି, ସେ ଏତେ ଗଛ ପ୍ରିୟ, ସେ କହିବା କଥା ନାହିଁ। ସେ ଚାହିଁବ ଯଦି ସବୁଥରେ ଡବା, କୁଡ଼ିଆ, ଅଖା ସବୁଥିରେ ସେ ଗଛ ଲଗେଇ ଦେଇଛି। ତାର ଏତେ ଗଛ ପ୍ରିୟ। ମୁଣ୍ଡଟା କେମିତି ହେଇଯାଇଛି ମାନେ ବାୟାଣୀ ଭଳିଆ। ପୁଅ ଯାଇଛି, ଆଈ ତା ମାନେ ମମି ସାଙ୍ଗରେ ଯାଇଛି ଦୋକାନ। ତେଣୁ ମୁଁ ଉପରେ ଜଗିଛି ତାକୁ, କେତେବେଳେ ସେ ଆସିବ, ସେ ଡରିବ ନହେଲେ। ଉପରେ ଜଗି ଦେଇଛି। ତେଜପତ୍ର ଗଛ ଦେଖିବା, ନେବା କରୁଛି କିଛି ଆଉ ଗଲାବେଳକୁ। ଆଉ ଆସିନି। କିଛି ହବନି, ଆସେ ଆସେ, କିଛି ହବନି, ଆସେ। ସେ କେତେ ଡରୁଛି, ତା ଡର ଆଜି ଛାଡ଼ିବ। ହଁ, ଆସେ, କିଛି ହବନି, ଆସେ। କେ କିଛି ନାହିଁ। କେନ୍ ଜାଣିଲୁ କହିଲୁ? ନାଇଁ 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 ନାଇଁ, ସେଇ କ'ଣ ତୁ କ'ଣ ଇଆଡ଼େ ଆସିବୁ କି? ଆମ ଗେଟ୍ ତ ଏଇଠି। ତୁ ଆସେ ଆସେ ଆସେ। ଆରେ ସେ ପୁଅ, ପୁଅ, ତତେ ନୁହଁ ପୁଅ, ତତେ ନୁହଁ, ଆସେ ପୁଅ, ପୁଅ, ତୁ ଆସେ, କିଛି ହବନି। ହେଇ ଯା, ହେଇଗଲା, ଦେଖିଲୁ? ତୁ ଡରିଲେ ସେ ଡରେଇବ ତତେ। ହଁ, ଦେଖ, ସେ ଗଲା, ଗଲା କି ନାଇଁ? ତୁ ଯଦି ଡରିବୁ, ସେ ତୋତେ ଡରେଇବ। ହୁଁ, ଆସ ବାବା, ଗେଟ୍ ଦେଇଦେ ସେମିତି, ସେମିତି ଗେଟ୍ ଦେଇଦେ ଧନ। ହଁ ଧନ, ଗେଟ୍ ଦେ। ବାସ୍ ବାସ୍, ଥାଉ, ସେମିତି ଥାଉ। ହଁ, ସେମିତି ଆଉ ଟିକେ, ହଁ ଥାଉ। ଚାଲେ ଆସ। ହଁ, ଆସିପାରିଲୁ ନା ନାଇଁ? ଆଉ ତାହେଲେ ଆସିପାରିଲୁ? ଛି, ଘୁଷୁରୀ କଣ ମାରିବେ? ଦେଇଦେଲା ତ। ହଁ, ତାପରେ ପିଆଜ, କଟା ପିଆଜ। ହାତରେ କଟିଯିବ।
ଏମିତି ଏମିତି।
ମତେ ଖାଉନି।
ଭାଇ।
ଏଇ
ହଁ। ହଁ, ବାପୁନି ଭାଇ କଲ୍ କରିବି, ରହ ଟିକେ। ଏ ଖାଲି ଏଇଟା ଟିକେ କରିଦିଅ, କରିବି। କରିଦିଅ ସଣ୍ଡେ ଆସିରେ। ହଁ, ମସଲା ପକେଇ ଦିଅ। ହଁ।
ପୁରୀ ମୁରି ଧରିକି ତୁ ଗଲୁ ପୁଅ ବାହାରକୁ।
ମୁଁ ତ ବାହାରକୁ ଯା। ଆহ, କି ବାସ୍ନା ମସଲାଟା ହଉଛି!
ସବୁ ମସଲା ପକେଇଦେଲୁନି?
ହଁ, ପକେଇଦେବେ।
ହଁ।
ହଁ ମମି, ଲୁଣ ପକା। ଅଲଣା କର ପଛେ, କିନ୍ତୁ ଲୁଣିଆ କରନି, ଖରାପ ହେଇଯିବ।
କିଛି ହବନି।
ହଳଦୀ।
ହଳଦୀଟା ମାଂସରେ ଗୋଳେଇ ଦେଇଛି ନା।
ଆଉ ପଡ଼ିବନି?
ନାଇଁ, ସେ ମାଂସରେ ବହୁତ ଗୋଳେଇ ଦେଇଛି।
ମସଲା ପକେଇବୁ, ତାପରେ ମାଂସ ପକେଇବୁ।
ଚାରଣା ହୁଇସିଲ ମାରିଦେବ, ଗରମ ପାଣି କରିକି।
ମସଲାଟା ଅଧିକ କଷି ହେଇଗଲେ, ପାଣିଟା ମରିଗଲେ ମସଲା କଷିଗଲେ ନାଇଁ?
ହଁ।
ଅଧିକ ପାଣି ଦେଇଦେବି।
କଣ ମାନେ ଭାଇନାକୁ ମନା କଲି, ଭାଇନା ଆଇଲା ନା। ଭାଇନା ଟୋଟାଲି କଥା ଶୁଣୁନି।
ଦେଇଛି।
ହଁ।
ଟିକେ ପାଣି ଦେଇଛି।
ହଁ, ସେଟା ଟିକେ ମରିଗଲେ ପାଣିଟା ହେଇଗଲା। ଜମା କଥା ଶୁଣୁନି ନା ଗୁଗୁ?
ନାଇଁ, ସାଇକେଲରେ ସେ କହିଛି ଖାଲି ରଖିକି ବସିବ।
ଗୁଗୁ, ଭାଇନା କଥା ଶୁଣୁନି। ହଁ, ପିଇସାଙ୍କୁ କହିଦେବା।
ହଁ ଯେ, ଯୋଉ ମମି।
ପିଇସାଙ୍କୁ ତୁ କ'ଣ କହିବୁ? ପିଇସାଙ୍କୁ ଟିକେ କହିଦେଲୁ, କହ ଭାଇନା କଥା ଶୁଣୁନି। କହ ପିଇସା, ଭାଇନା କଥା ଶୁଣୁନି, କହିଦେ।
ଆରେ, ଆଜି ଗଲେ କଣ ପ୍ରୋଗ୍ରାମ ଆଜି?
ପୁଅ ପଡ଼ିବ ସେ।
ପୁରୀ ଯାଇକି ସେଇଠି ଯାଇଥିବ। ପ୍ରୋଗ୍ରାମ।
ଯିବେ ବୋଲି କହୁଥିଲେ କି ଆପଣ?
ପୁରୀ ଯିବି ବୋଲି କହୁଥିଲେ ଯେ, ତାପରେ ବାପା ଆସିଲେ କଥା ମୁଁ ଯାଇପାରିବିନି।
କ'ଣ ତୋ ବିୟୁଟିର ରାଜ କ'ଣ କହ ଟିକେ ନା। ନା, ଜନ୍ମରୁ ନାହିଁ, ତଥାପି ତୁ କେତେ ଫେୟାର ଲଭଲି ପାଉଡର ମୁହଁରେ
ମୋର ତ ଗଲାଣି ସବୁ।
ମୁହଁରେ କେତେ ଫେୟାର ଲଭଲି ପାଉଡର ତୁ ସବୁ ବୋଳି ହେଇଛୁ କହ ତୁ।
କିଛି ନାହିଁ, ଏତିକି ଟିକେ।
ଏ ଭିଡ଼ିଓଟା ସମସ୍ତେ ଦେଖିବେ।
ହଁ, ତୁ ସେଇ ଅନୁସାରେ କହ।
ମା, ମୋ ପିଲାବେଳୁ ଯେମିତି ସେମିତି, ମୁଁ କିଛି ଚେଞ୍ଜ ନାହିଁ।
ନାଇଁ, ତଥାପି ଏଇଟା ମୋ ମମିର ହେଉଛି ପୁଟୁଳି, ଫେୟାର ଲଭଲି ପାଉଡର, ଟିକିଲି, ତା ଚୁଡ଼ି, ତା ସିନ୍ଦୁର, ତା ପାନିଆ।
ଏ ଚୁଡ଼ି ମୁଁ ଲଗେଇବିନି, ଚୁଡ଼ି ରଖିଛି ଅଲଗା। ଏଇ ଉତୁରିଲେ ହାତରୁ ଉତାରିଥିଲି ସେଇ ଚୁଡ଼ି।
ଆଚ୍ଛା।
ସିନ୍ଦୁରଟା ଢାଳି ହେଇଯିବ ବୋଲି ଜରି ଦିହରେ ବାନ୍ଧିଥିଲି।
ପାଗ ହେଇଥିଲେ କାଲି ଆମେ ପଳେଇଲେ 2ଟା ବେଳକୁ ଠିକ୍ ହବ। କଣ ପାଇଁ କହିଲ? ଏମିତି ପାଗ ହେଇଥିଲେ।
ହଁ।
ସକାଳ 5ଟା ବେଳକୁ ପଳେଇଲେ।
ନାଇଁ, ସକାଳୁ ଯିବାନି।
ଗୋଟିଏ ଟ୍ରେନ୍ ଅଛି 5ଟା 35।
ତାକୁ ଆଉ ଟିକେ କଷି ହବ ଆଉ। ମାନେ କେତେ ତେଲ ବାହାରିଲା ସେଥିରୁ ନା?
ହଁ।
କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ମୁଁ କହୁଛି ଆଉ ଟିକେ କମ୍ ତେଲ ପକେଇଲେ ହେଇଥାନ୍ତା।
ଆରେ ନାଇଁ।
ଦେଖିଲୁ କେତେ ତେଲ ବାହାରୁଛି, କେତେ ଚର୍ବି ଦେଇଥିଲା ସେ।
ବାହାରେ।
ହଉ, ବାହାର ଦିଅ। ବାପାଙ୍କର ଆଣିଲେ ସିନା ବାପାଙ୍କର ବନେଇବା।
ମମି ତ କହୁଛି ଆସିବ ମାଛ ଧରିଲା ବୋଲି ଆଉ।
ଆଉ ଯଦି ସାଧା ଖାଇବେ ଆଉ କିସ କଣ କିସ କରିବ?
ଆଉ ସେଇ ଯୋଉ ସ୍କୁଲ ପାଖରେ।
ଫୋନ୍ କରେ ଦେଖିବା।
ସେଇଠି ଥିବ ପୁରା, ପଚାରିବୁ ଜଣା ଏଠି।
ମୁଁ ଫୋନ୍ କରେ।
ଏ ପ୍ରେସରରେ ଜାଗା ହବ?
ଆଉ କହୁଛନ୍ତି ଏଥିରେ କରିବା।
ମମି, ଏତେ ଜାଗା ହବ?
ଆଉ ଉପରୁ ପ୍ରେସର ଆଣିବି।
ଏତେ ଜାଗା ହବ?
ଉପରୁ ପ୍ରେସରର ମୋର ହ୍ୟାଣ୍ଡେଲ ଭାଙ୍ଗି ଯାଇଛି ପୁରା, ମୁଁ ସଜ କରିନି। ପୋଡ଼ ପିଠାଟା କେମିତି କରିବି? ମୋ ମୁଣ୍ଡ ଭାଙ୍ଗିଗଲାଣି ସେଇଥିରେ।
ଆମେ ଚୁଲିରେ ପୋଡ଼ ପିଠା କରିବା କିଲୋ?
ମତେ ଜଣା ନାହିଁ।
ଟ୍ରାଏ କରିବା ମାଆଙ୍କୁ ପଚାରି ପଚାରି।
ନାଇଁ, ତା ମାନେ କ'ଣ ମତେ ଜଣା ନାହିଁ, ଆସୁନି ନା କ'ଣ? ମୁଁ ଆମର ପୋଡ଼ା ଖାଏ। ଆଜ୍ଞା। ଆଁ? ରହିଥା ଗୋଟେ।
ବଢ଼ିଆ ବାସ୍ନା ହଉଛି।
ମୁଁ ଗୋଟେ ଆଣିବି, କ'ଣ କହିଲୁ, କେବଳ ମଟନ କରିବା ପାଇଁ ଗୋଟେ ସେ ଯୋଉ ନନଷ୍ଟିକ୍ର ମିଳୁନି, ସେଇଟା ଆଣିବି। ଘରଟା ଆଣିଛ।
ମଇ ସେଇଥିରେ ଗରମ ପାଣିଟା ଦବୁ ଆଁ? ହବ।
ତମେ ଗୋଟେ କାମ କରୁନ, ଆଗ ହୁଇସିଲ ମାରିଦିଅ, ଅଳ୍ପ ପାଣି ଦେଇକି।
ନାଇଁ, ପୁରା ଗରମ ପାଣିଟା ଦଉନୁ।
ଶୁଣୁନୁ।
ହଁ, ତାପରେ ରଖିବୁ ନା। ଭାଇ ଯୋଉ କହୁଛି ବେଶୀ ଝୋଳ ଟିକେ। ହଁ ଆଜ୍ଞା, ନାଇଁ, ଗରମ ପାଣି ସେଇଥିରେ ଯୋଉ ହୁଇସିଲ ମାରିବୁ, ଗରମ ପାଣିଟା ଦେ।
ତାପରେ ପାଣିଟା ଦେଇକି ଖୋଲାରେ ବସେଇଦବ।
ହଁ।
ଝୋଳଟା ପତଳା ହେଲେ ତରକାରୀର ଟେଷ୍ଟ ଲାଗେ, ବୁଝିପାରିଲୁ କି? ସେଥି ଯୋଗୁଁ ଭାଇ କହେ।
ଦେଖି ହାତ।
ଏଇଟାରେ ହୁଇସିଲ୍ ମାରିବ।
ହଁ।
ବୁଝିପାରିଲୁ?
ହଁ।
ଆଉ ଟିକେ ପାଣି।
ଭାଉଜ, ଦେଖ ଦେଖ, ତମେ ଯେମିତି କହୁଥିଲ ସେମିତି ଆସିଗଲା। ଦେଖ, ରେଡ଼ି।
ଏଇଟା ଦେଲୁ, ହୁଇସିଲ୍ ମାରିଦେବି ତାପରେ।
ତାପରେ ଆଉ ଟିକେ ପାଣି ଦେଇଦେବ।
ପାଣି ଦେଇ ଦେଇକି ଫୁଲ ଫୁଟେଇଦବ, ତାପରେ ଡାଲଚିନି ଗୁଣ୍ଡ ପକେଇଦବ, ହେଲା।
ଫୁଟେଇଦବ।
ତାମାନେ
ବଜାର ତ 30, ତୋର କଣ 40? ଆମେ ପୁରା ଆଣୁଛୁ। ମୋ ଝିଅ ପୁରା ଆଣିଥିଲା ବାଟରୁ ଦେ। ତୁ ଖାଲି ଏଇ ମାଛ ଗୁଡ଼ା ଧରିକି ଏଠିକି ଆ। ଆଉ କିଛି ଇଆଡ଼େ ବିକି ବିକି ଯାଉଛି ଭଲ ମାଛ। ମିଟି କାଳି ଆଣୁନୁ।
ସେ କି ମାଛ?
ସେ 250।
ବାବା ଖାଇବେ?
ନା।
ନାଇଁ, ବାବା ଖାଇବେନି ତ କାଇଁ ଖାଇବେ?
ସେଇ ମାଛ ସେ ଖାଲି ଖାଇବେ। ଏଇଟା ଭଲ ଲାଗୁଛି ସେଇ ମାଛଟା। ଏଇଟା ଏପଟେ ଏକଣାଟା ଓଜନ କରିବୁ ଟି।
ରୋହି ନା ଭାକୁର?
ନାଇଁ, ଏଇଟା ରୋହି ଭାକୁର ନାଇଁ, ଏଇଟା କଉ ମାଛ, ଖୁରାଣ୍ଡି।
କଉ ମାଛ?
ହଁ, ମାନେ ଖୁରାଣ୍ଡି ମାଛକୁ କଉ ମାଛ ସେ କହୁଛି କି କଣ କି ମାଛ ମୁଁ ବି ଜାଣିନି।
ହଁ, ଏଇଟା ମୋଟାଟା ଯୋଉଟା, ସେଇଟା କଉ ମାଛ?
ସେଇ ମାଛ। ଏଇ ସବୁ ଯାକ କଉ ମାଛ।
ଏଇଟା ବି କଉ ମାଛ?
କାଢୁନୁ। ଏଇଟା ବି କଉ?
ହଁ ଲୋ, କଉ ମାଛ।
ନାଇଁ ନାଇଁ, ଏଇଟା କଉ ମାଛ।
ନାଇଁ, ସେ ଆମ ପୋଖରୀରେ ଛଡ଼ା ହେଇଛି କଉ ମାଛ।
ଦେ। 250 ଦିଏଲୋ, ଜଣେ ଖାଇବେ। ପଇସା।
ପୁଅ ଆଣେ, ପୁଅ ଆଣେ।
ଏ ଆଉ 10 ଟଙ୍କା ଦେ।
30 ଟଙ୍କା ପରା।
40 ଟଙ୍କା।
40 ଟଙ୍କା ନେବେ। ପୁଅ ଆସେ। ଓହୋ ଓହୋ ଓହୋ।
କଣ କଲୁ କହୁନୁ?
ଆହା।
କାନ ମୋଡ଼ିବି।
ଲାଗୁଛି କହିଲୁ ମତେ? କଣ ଲାଗୁଛି?
ଅନା, ଠାକୁରଙ୍କର ଆଣିକି ମୋ ଉପରେ ଥୋଇଦେଲା। ଭାଇ, ସେ ଗଲା କହିବା ପାଇଁ। ପୁଅ ରହ, ପଛା ଦେ, ପଛା ଦେ।
ସାଇ ନେଇକି ଦେଲେ ସେ ଜଗନ୍ନାଥଙ୍କ
ପୁଅ, ତ ସେ ବସ ତ ଭାଙ୍ଗିବ, ତାପରେ ତୋ ତମର କଥାବାର୍ତ୍ତା।
ମାଡ଼ ଦେଇ ଆଉ କିଛି
ଗୁଗୁ ବସିଛି ପୁଅ।
ତମେ ଗୋଟେ କାମ କଲ, ନେଇକି ଯା ସେ ସାଇକେଲଟା ପଡ଼ିଆରେ ଖେଳିବ, ଯା ପଡ଼ିଆରେ ନେଇକି ଯା ଖେଳିବ, ଗଡ଼ା ଗଡ଼ି କରିକି ଯା ଯାଉନ।
ବାପା, ବିଷ ଭଳିଆ ଲାଗୁଛି ଏଇଟା ନା?
ବୁଢ଼ା ଲୋକ ଗୁଡ଼ା ଭଲ କି?
ନା ନା, ତୁ ମାମୁଁ ଘର ଆସିଲେ ପାଠ ପଢା ତୋର ଜିରୋ ନା? ମାମୁଁ ଘର ପାଠରେ କ'ଣ ହବ ନା? ହଁ, ପାଠ କିଛି ନାହିଁ।
ପାଠ କିଛି କାମ
କାମ ଦବନି।
ତୋ ସେ ପିଲାଦିନ ନାଇଁ କି ପାଠ କିନ୍ତୁ ଜୀବନରେ ବାର ବାର ଆସିବ ନାଇଁ କି ରେ ପୁଅ?
ପୁଅ ପଳେଇ ଆସିବ, ମୁହଁ ମାଡ଼ିକି ସେ ପଡ଼ିବ। ହଁ ଲୋ, ମୋ ଧନ ବସି
ଏମିତି ଯୋଉ ସାଇକେଲରେ ବସି ଖେଳଟା ସବୁଦିନ ଆସିବ କି ନାଇଁ କି ସାଇ?
ଆରେ କଣ?
ତୁ ଯୋଉ ଏମିତି ଠେଲୁଛୁ।
ହଁ, ଆମେ
ଗୁଲିଆ ତୁମର ପୁରା ଦନାଦନ, ଛାତିରେ ଗୁଳି ପୁରା ଦନାଦନ।
ଖାଇ ପିଇକି ସମସ୍ତେ ଆମେ ଗଡ଼ୁଛୁ। ତରକାରୀ ବହୁତ ଭଲ ହେଇଥିଲା, ବଟ୍ ଖାଇଲା ବେଳେ ମୁଁ ଭିଡ଼ିଓ କିଛି କରିପାରିଲିନି। ଖାଇଲା ବେଳେ ଟିକେ ନା ଭିଡ଼ିଓ କରିଥିଲେ ହେଇଥାନ୍ତା, କିନ୍ତୁ କରିପାରିଲିନି, କାରଣ ଭାଉଜଙ୍କ ବାପା ଆସିଛନ୍ତି ତ ସେ ଖାଉଥିଲେ, ତେଣୁ ମୋତେ ଇଚ୍ଛା ହେଲାନି କରିବା ପାଇଁ, କାଳେ ଖରାପ ଭାବିବେ କି କ'ଣ, ସେଥିପାଇଁ କଲିନି। ଆଉ ମୋ ବାବା ଏଇଠି ଖାଇ ପିଇକି ଶୋଇପଡ଼ିଛନ୍ତି। ଆଉ ଏଠି ସମସ୍ତେ ଗୋଟେ ଗୋଟେ ଫୋନ୍ରେ ବିଜି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫୋନ୍। ଫୋନ୍ ସମସ୍ତଙ୍କୁ ବ୍ୟସ୍ତ କରେଇଦେଉଛି। ଭାଇର ଦାଢ଼ି ଫାଡ଼ି ଉଠିଗଲାଣି ନା? ଇଏ ମୋ ବଡ଼ ପୁତୁରା, ହଁ, ମଝିଆ ଭଉଣୀର ପୁଅ।
ଆଲୋ ଭିଡିଓ ଏ
ଉଠୁନୁ, ଉଠୁନୁ, ତୁ ଉଠୁ।
ନାଇଁ, ଫଟୋ ନାଇଁ, ସେ ଭିଡିଓ ବନଉଛନ୍ତି।
ହଁ, ବସ ଆମର ତୋର ମୋର।
ନାଇଁ।
ଦେଖା ତ ମୁହଁଟା ଟିକେ ଦେଖା।
ନାଇଁ, ତମେ ଭିଡିଓ ବନାଅ। ଏ ରୁହ।
ନା, ମୋ ସମ୍ପତ୍ତି ନା ନା, ତିନି ଭାଇ ନା, କ'ଣ କହିବ ଏମାନଙ୍କୁ?
ଭିଡିଓ ବନଉଛୁ ନା?
କହିବେ ଆଉ ମୁଁ ତା କଥା ବୁଝିପାରୁନି। ପୁଅ ଗୁଗୁ, ଗଲୁ ଆମ ଜେଜେଙ୍କ ପାଖରେ ବସିବୁ। ଗୁଗୁଟା ମୋର ଗୁଡ୍ ବୟଟା। କ'ଣ? ଅନା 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 ତ ଅନା, କାହିଁ କରୁଛୁ କି ରେ? ମୋ ଗୁଗୁ ନା କିରେ ଏଇଟା? ମୋ ଗୁଗୁଟା ଏଇଟା। କୋଉ ନାନା ଭଲ ଲୋ? କୋଉ ନାନା ତମେ ସବୁ ଆଣିଥିଲ? ହଁ, ଆଉ ମିଠା କିଏ ଆଣିଛି? ହଁ ଲୋ, ନାନା ପାଖକୁ ଦୌଡ଼ିକି ଆସିଲୁ ହେରି। ଓହୋ, ଗେଲେ କରିଦେଲୁ। କୋଉ ନାନା ଭଲ? କୋଉ ନାନା ସବୁ ଆଣିଲା? ଚକୋଲେଟ୍ ଆଣିଦେଲା ନାନା। ଆଉ କ'ଣ ଆଣିଲା? ଆଉ କ'ଣ ଆଣିଲା? ଚକୋଲେଟ୍, ଥଣ୍ଡା, ଆଉ କୁରକୁରେ ଆଣିଲା, ଆଉ ଚିକେନ, ଆଉ ମଟନ, ଆଉ ମାଛ, ଆଉ ଗୋଲାପ ଜାମୁନ, ଆଉ କାଲା ଜାମୁନ, କାଲା ଜାମୁନ। ପୁଅ, ସାଇକେଲରେ ପୁରେଇବୁନୁ ଗୋଡ଼। ହଁ, ବାବା ଗୋଡ଼ଟା ମାରି ମାରି ଠେଲି ଠେଲି ନିଅନ୍ତୁ। ବାବାଙ୍କୁ ବସେଇକି ତୁ ଚଲେଇଦେବୁ ନାଇଁ କି?
ମାମା ତାକୁ ଚକୋଲେଟ୍ ବଞ୍ଚାଉଛି ଖାଇ ତାକୁ ମିଛରେ କେମିତି କହୁଛ କି ନାଇଁ ବଳୁଆ ନୁହେଁ।
ପୁଅ, ଏଠି କମ୍ପ୍ଲେନ୍ ଶୁଣିଲି ହେଲା, ଆଉ ମମି ଯେମିତି ମୋତେ ଫୋନ୍ କରି ନ କୁହେ ତା ତୋ କମ୍ପ୍ଲେନ୍। ଓହୋ।
ଆମ ଗାଁ ପଛରେ କହୁଥିଲୁ ତ, ଏଦିନ ପରେ ଦେଖା ହେଲା।
ଭାଇ ଭାଙ୍ଗି, ସେ ବି ଜାଣି ସାରିଲାଣି।
ରହ।
ପୁଅ ତ ଢାଳି ହେଇଯିବ, ତରକାରୀ ଢାଳି ହେଇଯିବ। ହଁ।
ଓ ଲୁନା ଲେଖି ବସୁଛି, ବାଗିକି ଏଇଠି ବସି ପଡିବୁନି ଆଉ।
ବାପୁନି, ଦେଖିକି ଆଁ, ମତେ ପହଞ୍ଚି ଫୋନ କରିଦେବୁ।